ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାରିପଦାରେ ବଳାଙ୍ଗୀ ମହୋତ୍ସବ ଚାଲିଛି ଆଉ ଆଜି ହେଉଛି ତାର ଲାଷ୍ଟ ଦିନ। ଆମେ ଆସିଛୁ ଲାଷ୍ଟ ଦିନ। ତ ଏପଟେ ତ ଅନ୍ଧାର ଦେଖାଯାଉନି, ଫାଷ୍ଟ ଆପଣଙ୍କୁ ଦେଖେଇଥାନ୍ତି। ଏପଟେ ବୋଟିଂ ଚାଲିଛି ଦେଖନ୍ତୁ ନଦୀରେ। ଆଉ ଆମେ ସେପଟେ ଯିବୁନି, ଅନ୍ଧାର ହେଇଯିବ ଭିତରେ। ଚାଲନ୍ତୁ ଯାଇ ଦେଖିବା ମେଳାରେ କେତେ ଭିଡ଼ ହେଇଛି।
ମାନେ ଷ୍ଟେସନ ବଜାରରୁ ଆସିଲ?
ଫାଙ୍କା ମେଳା ଲାଷ୍ଟରେ ଆସିଛୁ, ସେଇପାଇଁ ସବୁ ସରିଗଲା।
ଧନ୍ୟବାଦ ଜ୍ଞାପନ କରୁଛି। ଏବେ ଅନୁରୋଧ ରଖିବି ଆମ ଗହଣରେ ଆଜିର ଅନ୍ୟତମ ସମ୍ମାନିତ ଅତିଥି
ବର୍ଷା ହବ କହି ସମସ୍ତେ ଆସିଲାଣି ଡରିକି। ହଁ, ଆମେ ବି ଆସିନଥାନ୍ତୁ ଆକ୍ଚୁଆଲି, ବର୍ଷା ବହୁତ ଜୋରେ ଉଠେଇଥିଲା ତ ବହୁତ ଲେଟ୍ରେ ଆସିଲା।
ସାରଙ୍କ ପାଖରୁ ମଧ୍ୟ
ଦେଖନ୍ତୁ, ସେଥିପାଇଁ ଲୋକ ବି ଭିଡ଼ ନାହିଁ।
ସମ୍ମାନୀୟ ସୁନୀଲ କୁମାର ଜେନା।
ଏପଟେ କ'ଣ ସବୁ ଖାଇବା ଦୋକାନ ଅଛି?
ସଭାର ମୁଖ୍ୟ ଅତିଥି ବାରିପଦାର
ଆଗରେ ଖାଇବା ଦୋକାନ ଥିବ ନା ବୁଲିବା ଦୋକାନ ଥିବ?
ବୁଲିବା ଦୋକାନ ଯା।
ମୁଁ ତ ଏଠି ଖାଇବିନି, କାହିଁକିନା ଏଇଟା ନଦୀରୁ ପାଣି ନେଇ ଆସିଥିବେ, କିଛି ଗ୍ୟାରେଣ୍ଟି ନାହିଁ।
ନଦୀରୁ ପାଣି ନେବ।
ନାଇଁ, ଏଇଟା ପାଇପ୍ ଯାଇଛି, ନଦୀ ପାଣି ଆସିନି ମୋତେ ଲାଗୁଛି।
ଶରତ ଚନ୍ଦ୍ର ନାୟକ ଏବଂ
ପାଇପଟା ହିଁ ସେଇ ନଦୀରେ ପଡ଼ିଥିବ।
ସତରେ କି ନାଇଁ? ଏଇଠି ଗୋଟେ ପାଣି ବୋଧେ ସୁବିଧା କେମିତି ଗୋଟେ ଥିବ ହେଲା, ପାଇପ୍ ଲାଗିଛି। ତମେ ତାହେଲେ
ଆଜିକୁ 23 ବର୍ଷ ଧରି
ଆଜି ମେଳା ଏତେ ଭିଡ଼ ବି ନାହିଁ।
କରିବାକୁ ସୁଯୋଗ ଦେଇଥିବାରୁ ମୁଁ ମହୋତ୍ସବ କମିଟି ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଜାଣନ୍ତି, ମୟୁରଭଞ୍ଜ ଜିଲ୍ଲା ହେଉଛି କଳା ସାହିତ୍ୟର ମାଟି, ସଙ୍ଗୀତର ମାଟି। ବାରିପଦା ସହର ଆମେ ଦେଖିବାକୁ ପାଉ, ବର୍ଷ ସାରା ଏଠି ମେଳା ମହୋତ୍ସବ ଲାଗି ରହିଥାଏ।
ଛୋଟ ଛୁଆମାନଙ୍କର ଖାଲି ଦୋଳି ଆସିଛି। ଆମର କୁହୁ ଆସିଥିଲେ ଖୁସି ହେଇଯାଇଥାନ୍ତା।
ସମସ୍ତଙ୍କଠାରୁ ନିଆରା। ବରଞ୍ଜ କିପଟ ପିଠା ଧରି ଏ ତିନୋଟି ଦଳୀୟ ସଂଗୀତ ମହୋତ୍ସବ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଆଗାମୀ ଦିନରେ ସେ ଆହୁରି ଆଗକୁ ଯିବ, କୌଣସି ସନ୍ଦେହ ନାହିଁ। ଅବଶ୍ୟ ଏହାକୁ ଆୟୋଜନ କରିବା ପାଇଁ କର୍ମକର୍ତ୍ତା ଗହଳି ସେମାନଙ୍କୁ ବହୁ କଷ୍ଟ। ଏ ମେଳା କାହା ପାଇଁ? ଏହି ମୟୁରଭଞ୍ଜ ଜିଲ୍ଲା ଆମେ ଯେହେତୁ କଳା ପ୍ରାଣ ମଣିଷ, ତାକୁ ଦେଖିବା, ତାକୁ ଉପଭୋଗ କରିବା।
ଆଜି କ'ଣ କିଛି ପ୍ରୋଗ୍ରାମ ହଉନି।
ଏ ମଞ୍ଚ ଭାଷଣ ଦେବାର ନୁହେଁ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ନୃତ୍ୟ ଗୀତର କାର୍ଯ୍ୟକ୍ରମ। ତେଣୁ ଏଇଠାରେ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ବହୁତ ସୁନ୍ଦର ଅଭିଭାଷଣର ପ୍ରୟାସ। ସାର୍ଙ୍କର ମନ ହେଉଛି ଗୋଟେ କଳାକାରର ମନ, ତେଣୁ ସେ କଳାକାରର ମନ ନେଇ ଗୋଟେ କଳାକାରଙ୍କ ଉପରେ କଥା ପଦେ କହିଛନ୍ତି। ତେଣୁ ସାର୍ଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରୁଛି। ଏବେ ଅନୁରୋଧ ରଖିବି ଆଜି ଆମର ମୁଖ୍ୟ ବକ୍ତା ଭାବେ ଯିଏ ଅଛନ୍ତି।
ସନ୍ଧ୍ୟା।
ତ ଦେଖନ୍ତୁ, ଏପଟେ ପ୍ରୋଗ୍ରାମ ଚାଲିଥିଲା ଆଉ ପ୍ରୋଗ୍ରାମ ବି ହବ।
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି, ବକ୍ତା ଭାବରେ ବିଶେଷ କିଛି କହିବିନି, କାରଣ ଭାଇ କହିଲେ ଅନେକ। ଏହା ଆଗେଇ ଚାଲିଛି ଆଉ ଆଗେଇ ଚାଲିବ। ଆପଣମାନେ ଦେଖିଥିବେ, ପ୍ରତିକୂଳ ପରିବେଶ ମଧ୍ୟ ଆଜି 7 ଦିନ ଧରିକି ପ୍ରକୃତିର ତାଣ୍ଡବ ନୃତ୍ୟ ଚାଲିଥିଲା, କିନ୍ତୁ
ବୁଲିଦେବା ଚାଲ, ତାପରେ ପ୍ରୋଗ୍ରାମ ବସି ଦେଖିବା।
ନିଆରା ଢଙ୍ଗ ଏବଂ ନିଆରା ପ୍ରୟାସ।
ଖାଇବ କି? ଖାଇବ?
ଭୋକ ଲାଗିନି।
ଭୋକ ଲାଗିନି? ହଉ, ଖାଅ, ଭଲ, ଆଜି ପଇସା ବଞ୍ଚିଯିବ।
ଏବଂ ଶେଷରେ ଏତିକି କହିବି, ମୁଁ ଏଇ ମହୋତ୍ସବର ଅଂଶବିଶେଷ ହୋଇଥିବାରୁ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
ଆନନ୍ଦିତ ହୁଏ ମନ, ତେଣୁ ତାହା ହିଁ ହେଉଛି କଳାର ସ୍ୱପ୍ନ।
ଏଇଟା କ'ଣ?
ବାସ୍ତବିକ କଳାର କଥା କହିଛନ୍ତି।
ଏଟା ବି ବୋଧେ ପଇସା ନେଉଥିବ।
କୃତଜ୍ଞତା ତଥା ଜ୍ଞାପନ କରୁଛି।
ଭିତରେ ଢୁକିକି ଫଟୋଟା ପଇସା।
ନିଶ୍ଚିତ ଭାବରେ ଯଦି ମୁଁ ଜଣଙ୍କୁ ଏ ମଞ୍ଚ ଉପରେ ପଦୁଟିଏ କହିବାକୁ ନ କୁହେ, ମୁଁ ତ ଭାବିବି ଏ ମଞ୍ଚର ସମସ୍ତ ସ୍ୱପ୍ନ ଅଧୁରା ରହିଯିବ। ତାହା ହିଁ ହେଉଛି ସେଇ ଭାବନା।
ନେଇକି ଯାଇଛନ୍ତି ଯେ ରାସ୍ତା ନିହାତି ସେ ତିଆରି କରିଦେବେ। ରାସ୍ତା ହୋଇଯିବା ଦ୍ୱାରା ଏ ମହୋତ୍ସବ ନବକଳେବର ହେବ।
ଖେଳନା ଦୋକାନ ଗୋଟେ ଯାଉଛି। ଦବ?
ଏହା ମୋର ପ୍ରତିଜ୍ଞା ରହିଲା।
ତୁମେ ନବ ଯଦି କୁହ।
ଧନ୍ୟବାଦ ଭାଇ।
ସୁନ୍ଦର କଥାଟିଏ କହିଛନ୍ତି। ଏମିତି ସ୍ୱପ୍ନ
ସବୁ ଛୁଆ ବଡ଼ ହେଇଛନ୍ତି, ଖେଳ ବାଲା କେହି ନାହାନ୍ତି।
ଅଛ ନା?
ସେଇ ପ୍ରକାର ସ୍ୱପ୍ନ ଦେଖୁଛୁ, ଆମେ ଶୋଇବା ନାହିଁ। ସେଇ ଭାବନାକୁ ଆଦରି ନେଇ ଆମେ ଆମର କାର୍ଯ୍ୟକ୍ରମ କରିଚାଲିଛୁ। ଆପଣଙ୍କୁ ମଧ୍ୟ ଶତ ଧନ୍ୟବାଦ ଜଣାଉଛୁ ବଳାଙ୍ଗୀ ମହୋତ୍ସବ ତରଫରୁ। ଏବେ ଆମେ ଯାହାଙ୍କର ପ୍ରତୀକ୍ଷାରେ, ଯାହାଙ୍କ ଅପେକ୍ଷାରେ ଏତେ ସମୟ ଧରି ରହିଛୁ, ଯାହାଙ୍କୁ ଅପେକ୍ଷା କରିଛୁ, ତାଙ୍କ ପାଖରୁ ଦୁଇ ପଦ ଶୁଣିବୁ। ଆମ ସମସ୍ତଙ୍କର ବାରିପଦା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ, Service to mankind, service to God.
নিয়ে নিয়ে বিক্রি 7টাতে 8টা, 8টাতে 10টা, 10টাতে 12টা।
କିସ କିଣିବ କି?
ଦେଖୁଛି କିଛି ଗୋଟେ ମେଳା ଆସିବ।
କାଇଁ କିସ କିଣିଲ? କିଛି କିଣି ପାରୁନ, ଖାଲିଟାରେ ଖାଲି ବୁଲୁଛ ଖାଲି।
ଆସ, ମୁଁ କିଣିକି
ଘୁରି ଘୁରାକି ସେ କାନଫୁଲକୁ ପଳେଇ ଆଇଲ। କିସଟା କିଣିଛ ଦେଖ।
ମୁଁ କାନଫୁଲ କିଣିଛି।
କାନଫୁଲ ଗୋଟେ କିଣିଛ, ଭଲସେ ଦେଖାଯାଉନି।
ଦେଖାଯାଉଛି।
ଓହୋ, ଗ୍ରୀନ୍ ଶାଢ଼ୀ ପାଇଁ ମ୍ୟାଚିଂ ପାଇଁ ନେଇଲ ଆଉ।
ଏଟା ମତେ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି, ଭଲ।
ଗୋଟେ କାନଫୁଲ ପିନ୍ଧି ପାରିନି ଖୋଲିକି, ହେଲେ ବି ନେଇଯାଉଛି ଖାଲି ମେଳା ଆସିଛି ମାନେ ଗୋଟେ ନେଇଯାଉଛି।
ଭିଡ଼ ଧୀରେ ଧୀରେ ବଢ଼ି ଯାଉଛି, କାହିଁକିନା ବର୍ଷାଟା ଯେଉଁ ଉଠେଇଥିଲା ସବୁ ଲୋକ ଡରିକି ଆସିନଥିଲେ, ସବୁ ଏବେ ଆସୁଛନ୍ତି ଧୀରେ ଧୀରେ ଆଉ।
ଏଇଠି ଶାଢ଼ୀ ଦେଖ।
ବାଦାମ ଖାଇବ କି? ବର୍ତ୍ତମାନ ଦେଖନ୍ତୁ ଶାଢ଼ୀ କିଣିବା ପାଇଁ ଯାଇଛନ୍ତି। ଗୋଟେ ହେଲା 200 ଆଉ ତିନିଟା ନେଲେ 500, ସ୍ପେଶାଲ ଡିସକାଉଣ୍ଟ। ଗୋଟେ ନେବ ନା ତିନିଟା ନେବ?
ଆରେ ଗୋଟେ ପସନ୍ଦ ତାପରେ ତିନିଟା କରିବା।
500 ଆଣିଛ ତ?
ଆଣିଛି, ଆଣିଛି। ଫୋନପେ ଅଛି ନା?
ଏବଂ ମେଳାର ଅଧିଷ୍ଠିତ ଦେବତା ଯିଏ ପ୍ରଭୁ ଶ୍ରୀ ଅନନ୍ତ ନାରାୟଣଙ୍କର ମୂର୍ତ୍ତି ତିଆରି କାମ ଆପଣଙ୍କ ହାତରେ ହେଇ ଆସୁଛି ଏବଂ 23 ବର୍ଷ ଧରି ସୁଚାରୁ ରୂପେ ଏ ବାଲିରେ ମୂର୍ତ୍ତି ତିଆରି କରିବା ବାସ୍ତବରେ କେତେ କାଠିକର ପାଠ ତାହା ଆପଣ ଜାଣିଛନ୍ତି। ଏବଂ ବଲାଙ୍ଗୀର ସେନାର ଯେଉଁ ସଂସ୍କୃତି ସୈନିକମାନେ ଯେଉଁମାନେ ମୂର୍ତ୍ତିକୁ ଏ ବାଲିରେ ନେଲାବେଳେ ଗଢ଼ିଲା ବେଳେ ସହଯୋଗର ହାତ ବଢ଼େଇଛନ୍ତି, ସେଭଳି ଚାହିଁଛନ୍ତି, ତାହା କେତେ ପରିଶ୍ରମ ଏବଂ ସେ ପରିଶ୍ରମକୁ ସ୍ୱୀକାର ନ କରି, ପରିଶ୍ରମକୁ ସ୍ୱୀକାର କରି ଯେଭଳି ଭାବରେ ବହୁ କଷ୍ଟ ସ୍ୱୀକାର କରି ଆପଣ ଠାକୁରଙ୍କର ପ୍ରତିମା ତିଆରି କରିଛନ୍ତି, ସେଥିପାଇଁ ବଳାଙ୍ଗୀ ମହୋତ୍ସବ କମିଟି ଆପଣଙ୍କ ସେଇ ତ୍ୟାଗ ଏବଂ ସେବା ମନୋଭାବକୁ ସମ୍ମାନ ଜଣାଇ
ଅଣ୍ଡା ସିଝା ଖାଇବ କି? ଅଣ୍ଡା ସିଝା ଖାଇବ କି?
ଏଇଟା ସେ ନଦୀ ପାଣିରେ ଅଣ୍ଡାଟା ସିଝେଇ
ନଦୀ ପାଣି ଆଉ ଯାଅ, ପାଣି ତ ପାଣି ସବୁବେଳେ ପବିତ୍ର। ଆରେ ଅଣ୍ଡା ତ ବାହାର ଖୋଳଟା ସିଝା ହେଲା, ଯେ ପାଣି ବି ହଉ, ଭିତରେ ତ ଜିନିଷଟା ଭଲ।
ଖାଇବ କି ତୁମେ ଖାଇବ?
ଆମେ ସମ୍ବର୍ଦ୍ଧିତ କରୁଛୁ ଚଳିତ ବର୍ଷ ଶ୍ରୀଯୁକ୍ତ ସର୍ବୋତ୍ତମ ଶତପଥୀ ମହୋଦୟ, ଯିଏକି ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ମହୋତ୍ସବ ଯେତେବେଳେ ଆରମ୍ଭ ହୋଇଥିଲା ତାଙ୍କର ସମ୍ପୃକ୍ତି ଥିଲା। ଆଜି ବୟସାଧିକ୍ୟ କାରଣରୁ ସେ ଆସିପାରୁନାହାନ୍ତି। ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ, କିନ୍ତୁ ପ୍ରତିକୂଳ ପାଗରେ ସେ ହୁଏତ ଆଜି ଉପସ୍ଥିତ ହୋଇପାରିନାହାନ୍ତି। କିନ୍ତୁ ବଳାଙ୍ଗୀ ମହୋତ୍ସବ କମିଟି ସବୁଦିନ ସମସ୍ତଙ୍କୁ ମନେ ରଖିଥାଏ। ଯିଏ ଗୁଣ୍ଡୁଚି ମୂଷା ଭଳି ଏ ମେଳାର ସଫଳତା ପାଇଁ ବାଲି ଟିକିଏ ବି ଛାଡ଼ିଥାଏ, ତାକୁ ମଧ୍ୟ ବଳାଙ୍ଗୀ ମହୋତ୍ସବ କେବେ ଭୁଲି ନାହିଁ। ଆପଣଙ୍କୁ ଆମେ ଚଳିତ ବର୍ଷ ସମ୍ବର୍ଦ୍ଧିତ କରୁଛୁ। ତ ଏ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆଜି ଆମେ ଏଇଠି ସମାପ୍ତ।
ନମସ୍ତେ, ଶୁଭ ସନ୍ଧ୍ୟା। ଆଜିର ଏ ପବିତ୍ର ବଳାଙ୍ଗୀ ଉତ୍ସବକୁ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତି ତଥା ମୋର
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନୋ ଯୋଗିର୍ଭିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ବୋଲ ମା ସମଲେଶ୍ୱରୀ କି। ସମଲେଇ ମା ଦୟାମୟୀ ଗୋ କରୁଛେ ଦଇ। ସେ ଦୁର୍ମୁହି ଗୋ ମହାମାଇ ଗୋ। ଛାଇ ଦେଖି ଭାଇ ମାରୁଥିଲେ ହାଇ, ଛାଇ ଦେଖି ଭାଇ ରେ ମାରୁଥିଲେ ହାଇ ରେ। ଛାଇ ହୁଏ ଏଠି ଖରା, ହୁଏ ଏଠି ଖରା, ହରିଣ ନଦୀଏ ଖରା, ଗଉଡ଼ ବଡ଼ ଖରା, ହରିଣ ନଦୀଏ ଧରା, ଗଉଡ଼ ବଡ଼ ଖରା। ଭାଇ ଦେଖି ଭାଇ କରୁଥିଲେ ହାଇ, ଭାଇ ଦେଖି ଭାଇ କରୁଥିଲେ ହାଇ ରେ। କାଇ ହୁଏ ଏଠି ଖରା, କଳିଯୁଗ ପରା, କାଇ ହୁଏ ଏଠି ଖରା, କାଇ ହୁଏ ଏଠି।
ରାୟଗଡ଼ା ଅର୍କେଷ୍ଟ୍ରା ଦେଖ।
ରଥବତୀ ରଥେ ରଥି ମତେ ତ, ରଥବତୀ ରଥେ ରଥି ମତେ ତ ଲାଗେ କର କୁତାର ସାଲକେ ବକରେ ହେ। ଡାଲ ଖାଇରେ ଡାଲ ଖାଇରେ ଧରି ମାରି ଉଡ଼େ ଦଶରା ଜନା, କୁଆରୀ ଟୁକେଲ ମାନଙ୍କର ମନ ଉଛନା। ଧରି ମାରି ଉଡ଼େ ଦଶରା ଜନ, କୁଆରୀ ଟୁକେଲ ମାନଙ୍କର ମନ ଉଛନା। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ତୁଲି ତୁଲି ସଜା ହୋଇছে ସତେ। 108 ଚାଉଳ ଧରି, 108 ଚାଉଳ ଧରି, ଡାଲ ଖାଇ ଦେବୀକେ ବନ୍ଦେଇ କରି, ଡାଲ ଖାଇ ଦେବୀକେ ବନ୍ଦେଇ କରି, କୁଆରୀ ଟୁକେଲ ମାନେ ଧନରେ ହେ, କୁଆରୀ ଟୁକେଲ ମାନେ ଧନରେ, ତତେ କାଇଁ ରୂପା ସଗରି, ରୂପା ସଗରି, ଜଗା ଭାଇ ଲାଗି କେ ଡାଲ ଖାଇ ରେ।
ପାଣି ଆସିଲା ଗୁଣ୍ଡିଚା ଯାତ। ଡାଲ ଖାଇରେ, ଡାଲ ଖାଇରେ, ଆଷାଢ଼ ମାସରେ ଚିରି ଚିରି ପାଣି ଆସିଲା ଗୁଣ୍ଡିଚା ଯାତ। ରଥେ ବିଜେ କଲେ ଜଗତନାଥ, ରଥେ ବିଜେ କଲେ ଜଗତନାଥ, ଆଗେ ବଳଭଦ୍ର ପଛେ ଭବାନୀ, ଆଗେ ପଛେ ଲମ୍ବି ଗଲେ ଦୁଇ ବହନୀ, ଆଗେ ପଛେ ଲମ୍ବି ଗଲେ ଦୁଇ ବହନୀ, ଦୁଇ ପଛେ ପଛେ ଆସୁତେ ହେ, ଦୁଇ ପଛେ ପଛେ ଆସୁତେ ସାରଙ୍ଗ ପାଣି, ସାରଙ୍ଗ ପାଣି, ସାରଙ୍ଗ ପାଣି କେ ଡାଲ ଖାଇରେ।
ତ ଫ୍ରେଣ୍ଡସ୍, ଏ ତ ଥିଲା ଆମର ବଳାଙ୍ଗୀ ମହୋତ୍ସବ, ମାନେ ହେଉଛି ବାଲିମେଳା, ଯେଉଁଟାକି ଆମର ବୁଢ଼ାବଳଙ୍ଗ ନଦୀରେ ହେଉଛି। ତ ଆଜି ହେଉଛି ତା'ର ଲାଷ୍ଟ ଦିନ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।